ବେନ୍ ସିରାକଙ୍କର ପ୍ରଜ୍ଞା ପୁସ୍ତକ ଅଧ୍ୟାୟ 12। ସତ୍କର୍ମ ସମ୍ବନ୍ଧୀୟ ନିୟମ ବିଧାନ। ତୁମେ ଯଦି ଦୟା ପ୍ରଦର୍ଶନ କର, ତେବେ ଜାଣି ରଖ ଯେ କାହା ପ୍ରତି ତାହା କରୁଅଛ, ତାହାହେଲେ ସେହି ସତ୍କର୍ମ ବିନିମୟରେ ତୁମେ କୃତଜ୍ଞତା ପ୍ରାପ୍ତ ହେବ। ଜଣେ ନୀତିନିଷ୍ଠ ବ୍ୟକ୍ତି ପ୍ରତି ତୁମେ ଯେବେ ସତ୍କର୍ମ ସାଧନ କରିବ, ତେବେ ତୁମକୁ ପ୍ରତିଫଳ ପ୍ରାପ୍ତ ହେବ। ଯଦିଓ ସେ କୌଣସି ପ୍ରତିଦାନ ନ ଦିଏ, ତଥାପି ପରାତ୍ପର ତୁମକୁ ଅବଶ୍ୟ ପ୍ରତିଦାନ ଦେବେ। ଯିଏ ମନ୍ଦ କାର୍ଯ୍ୟରେ ବ୍ୟାପୃତ କିମ୍ବା ଯିଏ ଦାନ ଧର୍ମ କରେ ନାହିଁ, ତା ପ୍ରତି କୌଣସି ମଙ୍ଗଳ ଘଟିବ ନାହିଁ। ଏକ ନୀତିନିଷ୍ଠ ବ୍ୟକ୍ତିକୁ ଦାନ କର, କିନ୍ତୁ କୌଣସି ପାପୀକୁ ସାହାଯ୍ୟ କର ନାହିଁ। ବିନମ୍ର ବ୍ୟକ୍ତି ପ୍ରତି ମଙ୍ଗଳ ସାଧନ କର, କିନ୍ତୁ ଅଧାର୍ମିକକୁ କିଛି ହିଁ ପ୍ରଦାନ କର ନାହିଁ। ତାକୁ ଖାଦ୍ୟ ଦିଅ ନାହିଁ, ତାକୁ ତାହା ଦାନ କର ନାହିଁ, କାଳେ ତା ହେତୁ ସେ ତୁମ ଅପେକ୍ଷା ଅଧିକ ଶକ୍ତିସମ୍ପନ୍ନ ହୋଇପାରେ। ତା ପ୍ରତି ତୁମ ଦ୍ୱାରା ସମ୍ପାଦିତ ସମସ୍ତ ସତ୍କର୍ମ ବିନିମୟରେ ସେ ତୁମକୁ ଦ୍ୱିଗୁଣା ମନ୍ଦତା ପ୍ରତିଦାନ ଦେବ। ପରାତ୍ପର ମଧ୍ୟ ପାପୀମାନଙ୍କୁ ବିଦ୍ୱେଷ କରନ୍ତି ଓ ଅଧାର୍ମିକମାନଙ୍କୁ ଶାସ୍ତି ଦିଅନ୍ତି। ଉତ୍ତମ ବ୍ୟକ୍ତିକୁ ଦାନ ଦିଅ, କିନ୍ତୁ ପାପୀକୁ ସାହାଯ୍ୟ କର ନାହିଁ। ସତ୍କର୍ମ ତଥା ଅସତ୍ ବନ୍ଧୁଗଣ। ଐଶ୍ୱର୍ଯ୍ୟ ସମୟରେ ଜଣେ ଯଥାର୍ଥ ବନ୍ଧୁର ପରିଚୟ ପାଇ ପାରିବ ନାହିଁ କିମ୍ବା ବିପଦ ସମୟରେ ମଧ୍ୟ ଜଣେ ଶତ୍ରୁ ଲୁଚି ରହିବ ନାହିଁ। ଜଣେ ବ୍ୟକ୍ତି ଯେବେ ଐଶ୍ୱର୍ଯ୍ୟଶାଳୀ ହେବ, ତେବେ ଶତ୍ରୁମାନେ ସେଥିପାଇଁ ଦୁଃଖିତ ହୁଅନ୍ତି ଓ ବିପଦ ସମୟରେ ମିତ୍ରମାନେ ମଧ୍ୟ ତୁମଠାରୁ ପୃଥକ ହୋଇଯିବେ। ତୁମ ଶତ୍ରୁକୁ କେବେ ହେଁ ବିଶ୍ୱାସ କର ନାହିଁ, କାରଣ ତା'ର ଦୁଷ୍ଟତା ତମ୍ବାର କଳଙ୍କି ସଦୃଶ କଳଙ୍କିତ ହେବ। ସେ ଯଦିଓ ବିନୟତାପୂର୍ବକ ନଇଁପଡ଼ି ଅନୁନୟ କରେ, ତଥାପି ତା ପ୍ରତି ସାବଧାନ ରୁହ। ଦର୍ପଣକୁ ପରିଷ୍କାର କରୁଥିବା ଜଣେ ବ୍ୟକ୍ତି ସଦୃଶ ତା ପ୍ରତି ଆଚରଣ କର। ତାକୁ ଯେତେ ଥର ପରିଷ୍କାର କଲେ ସୁଦ୍ଧା ତାହା ପୁନରାୟ କଳଙ୍କରେ କଳଙ୍କିତ ହେବ। ତାକୁ ତୁମ ସମୀପରେ ଠିଆ କରାଅ ନାହିଁ, କାଳେ ତୁମକୁ ଠେଲିଦେଇ ତୁମ ସ୍ଥାନ ସେ ଅଧିକାର କରିପାରେ। ତୁମ ଦକ୍ଷିଣ ପାର୍ଶ୍ୱରେ ଆସୀନ ହେବା ପାଇଁ ତାକୁ ଅନୁମତି ଦିଅ ନାହିଁ, କାଳେ ସେ ତୁମ ଶ୍ରଦ୍ଧାସ୍ପଦ ଆସନ ଅଧିକାର କରିପାରେ। ସେ ସମୟରେ ତୁମେ ମୋ କଥାର ଯଥାର୍ଥତା ବୁଝିବ ଓ ଫଳତଃ ବେଦନା ଅନୁଭବ କରିବ। ସାପୁଆ କେଳାକୁ ସର୍ପ ଦଂଶନ କଲେ କିଏ ସହାନୁଭୂତି ପ୍ରଦର୍ଶନ କରିବ? କିମ୍ବା ଯେଉଁମାନେ ବନ୍ୟଜନ୍ତୁଗୁଡ଼ିକର ସନ୍ନିକଟ ହୁଅନ୍ତି, ସେମାନଙ୍କୁ କିଏ କରୁଣା ପ୍ରଦର୍ଶନ କରିବ? ସେହିପରି ଯିଏ ଜଣେ ପାପୀ ସହିତ ସହଗାମୀ ହୋଇ ତା'ର ପାପରେ ଲିପ୍ତ ହୁଏ, କେହି କେବେ ତା'ର ସହାୟ ହେବ ନାହିଁ। ସେ ସ୍ୱଳ୍ପ ସମୟ ଧରି ତୁମ ଗହଣରେ ରହିବ, କିନ୍ତୁ ସେ ଯଦି ତୁମର ପତନ ଦେଖେ, ତେବେ ସେ ତୁମକୁ ସାହାଯ୍ୟ କରିବ ନାହିଁ। ଜଣେ ଶତ୍ରୁ ଅଧର ଦ୍ୱାରା ସୁମଧୁର କଥା କହିବ, କିନ୍ତୁ ତୁମକୁ ଗର୍ତ୍ତକୁ ଠେଲିଦେବା ପାଇଁ ସେ ନିଜ ମନରେ ଯୋଜନା କରିବ। ଜଣେ ଶତ୍ରୁ ତା'ର ଚକ୍ଷୁ ଦ୍ୱାରା ରୋଦନ କରିବ, କିନ୍ତୁ ସୁଯୋଗ ପାଇଲେ ରକ୍ତପାତ ପାଇଁ ତା'ର ତୃଷା ଅଦମନୀୟ ହେବ। ତୁମ ପ୍ରତି ଯେବେ ଦୁର୍ଦ୍ଦଶା ଘଟେ, ତେବେ ତୁମେ ତାକୁ ତୁମ ସମ୍ମୁଖରେ ଦେଖିବାକୁ ପାଇବ ଓ ତୁମର ସହାୟ ହେବାର ଛଳନା ପୂର୍ବକ ତୁମକୁ ଗୋଇଠା ମାରି ସେ ପକାଇଦେବ। ସେ ମସ୍ତକ ହଲାଇବ, ତାଳି ମାରିବ ଓ ବହୁ କଥା କାନରେ କହି ନିଜର ମୁଖଭାବକୁ ପରିବର୍ତ୍ତନ କରିବ। ଅଧ୍ୟାୟ 13। କପଟୀ ବନ୍ଧୁଗଣ। ଯିଏ ପିଚୁ ସ୍ପର୍ଶ କରେ, ସେ କଳଙ୍କିତ ହେବ ଓ ଯିଏ ଅହଙ୍କାରୀର ସହଗାମୀ ହୁଏ, ସେ ତା'ର ପରି ହେବ। ତୁମ କ୍ଷମତାତୀତ କୌଣସି ଭାର ବହନ କର ନାହିଁ କିମ୍ବା ତୁମ ଅପେକ୍ଷା ଶକ୍ତିସମ୍ପନ୍ନ ତଥା ଧନଶାଳୀ କୌଣସି ବ୍ୟକ୍ତି ସହିତ ବିବାଦ କର ନାହିଁ। ଲୌହ ପାତ୍ର ସବୁ ମୃତ୍ତିକା ପାତ୍ରର କି ସମ୍ପର୍କ? ମୃତ୍ତିକା ପାତ୍ର ତାହାକୁ ଆଘାତ କରେ, ନିଜେ ଖଣ୍ଡ ବିଖଣ୍ଡିତ ହୁଏ।
ଜଣେ ଧନଶାଳୀ କେବଳ ଅନ୍ୟାୟ କରେ ନାହିଁ, ବରଂ ଭର୍ତ୍ସନା ମଧ୍ୟ କରେ। କିନ୍ତୁ ଜଣେ ଦରିଦ୍ର ଅନ୍ୟାୟ ସହିବା ଯଥେଷ୍ଟ ହୁଏ ନାହିଁ, ବରଂ କ୍ଷମା ଭିକ୍ଷା କରିବାକୁ ମଧ୍ୟ ବାଧ୍ୟ ହୁଏ। ଧନଶାଳୀ ବ୍ୟକ୍ତିର ଯଦି ତୁମ ପ୍ରତି କୌଣସି ପ୍ରୟୋଜନ ଥାଏ, ତେବେ ସେ ତୁମକୁ ଶୋଷଣ କରିବ, କିନ୍ତୁ ତୁମର ଅଭାବ ସମୟରେ ସେ ତୁମକୁ ପରିତ୍ୟାଗ କରିବ। ତୁମର ଯଦି କୌଣସି ସମ୍ପଦ ଥାଏ, ତେବେ ସେ ତୁମ ଗହଣରେ ଅବସ୍ଥାନ କରିବ ଓ ଦ୍ୱିଧାହୀନ ଭାବେ ସେ ତୁମ ଧନକୁ ଶୋଷଣ କରିବ। ତୁମଠାରେ ତା'ର କୌଣସି ପ୍ରୟୋଜନ ଥିବା ସମୟରେ ସେ ତୁମକୁ ପ୍ରବଞ୍ଚନା କରିବ। ମୃଦୁ ହାସ୍ୟପୂର୍ବକ ସେ ତୁମକୁ ଆଶାଭରା ଦେବ ଓ କରୁଣାମୟ କଥା କହି ପ୍ରଶ୍ନ କରିବ ଯେ ତୁମର କ'ଣ ଆବଶ୍ୟକ। 2 ବା 3 ଗୁଣ ଯାଏ ତୁମ ସମ୍ପଦକୁ ନିଷ୍କାସନ କରିବା ପର୍ଯ୍ୟନ୍ତ ସେ ତୁମକୁ ତା'ର ଖାଦ୍ୟ ପରିବେଷଣ କରି ଲଜ୍ଜିତ କରିବ ଓ ପରିଶେଷରେ ସେ ତୁମ ପ୍ରତି ଉପହାସ କରିବ। ତତ୍ପରେ ସେ ଯଦି ତୁମର ସାକ୍ଷାତ ପାଏ, ତେବେ ତୁମକୁ ତ୍ୟାଗ କରିବ ଓ ତୁମ ପ୍ରତି ନିଜ ମସ୍ତକ ହଲାଇବ। ପଥଭ୍ରଷ୍ଟ ନ ହେବା ଓ ତୁମ ମୂଢ଼ତା ଯୋଗୁଁ ନିନ୍ଦିତ ନ ହେବା ପାଇଁ ତୁମେ ସାବଧାନ ହୁଅ। କ୍ଷମତା ସମ୍ପନ୍ନ ବ୍ୟକ୍ତିର ଆମନ୍ତ୍ରଣ ଗ୍ରହଣ କରିବା ପାଇଁ ସତର୍କ ହୁଅ। ସେ ତୁମକୁ ବାରମ୍ବାର ଆମନ୍ତ୍ରଣ କରିବ। ଆଗକୁ ଠେଲି ଅଗ୍ରସର ହୁଅ ନାହିଁ, କାଳେ ତୁମକୁ ପଛକୁ ତଡ଼ି ଦିଆଯିବ। ପୁଣି ସୁଦୂରରେ ରୁହ ନାହିଁ, କାଳେ ତୁମ ବିସ୍ମୃତ ହୋଇପାର। ତୁମ ସମାସ୍କନ୍ଧ ବ୍ୟକ୍ତି ସଦୃଶ ତା ସହିତ ଆଚରଣ କରିବା ପାଇଁ ଚେଷ୍ଟା କର ନାହିଁ କିମ୍ବା ତା'ର ଅନେକ କଥାକୁ ବିଶ୍ୱାସ କର ନାହିଁ, କାରଣ ବହୁଳ କଥା ମାଧ୍ୟମରେ ସେ ତୁମକୁ ପରୀକ୍ଷା କରିବ ଓ ତା'ର ମୃଦୁ ହାସ୍ୟ ମାଧ୍ୟମରେ ସେ ତୁମକୁ ନିରୀକ୍ଷଣ କରିବ। ଯିଏ ନିଜ କଥା ରକ୍ଷା କରେ ନାହିଁ, ସେ ନିର୍ଦ୍ଦୟ। ଉପଦ୍ରବ କିମ୍ବା କାରାରୁଦ୍ଧ କରିବା ପାଇଁ ସେ ପଛଘୁଞ୍ଚା ହେବ ନାହିଁ। ତୁମ ନିଜ କଥା ରକ୍ଷା କରିବା ପାଇଁ ତୁମେ ସାବଧାନ ହୁଅ, କାରଣ ତୁମ ପତନ ସଙ୍ଗେ ତୁମେ ଗମନାଗମନ କରୁଅଛ। ପ୍ରତ୍ୟେକ ପ୍ରାଣୀ ତା'ର ଗୋଷ୍ଠୀକୁ ସ୍ନେହ କରେ ଓ ପ୍ରତ୍ୟେକ ବ୍ୟକ୍ତି ନିଜ ପ୍ରତିବେଶୀକୁ ସ୍ନେହ କରେ। ସମସ୍ତ ଜୀବିତ ପ୍ରାଣୀ ନିଜ ନିଜର ଗୋଷ୍ଠୀ ସହିତ ସମ୍ପର୍କ ରଖେ ଓ ମନୁଷ୍ୟ ତା ସଦୃଶ ବ୍ୟକ୍ତି ପ୍ରତି ଆସକ୍ତ ହୁଏ। ଗୋଟିଏ ମେଷଶାବକ ସହ ଗୋଟିଏ ହେଟା ବାଘର କି ସମ୍ପର୍କ? ନୀତିନିଷ୍ଠ ବ୍ୟକ୍ତି ସହିତ ପାପୀର ସମ୍ପର୍କ ଅଧିକ ନୁହେଁ। ଏକ ଶ୍ୱାନ ଥାଏ ଏକ କେଳୁଆ ମଧ୍ୟରେ କୌଣସି ଶାନ୍ତି ଥାଏ କି? ସେହିପରି ଧନଶାଳୀ ତଥା ନିର୍ଦ୍ଧନ ମଧ୍ୟରେ ସୁଦ୍ଧା କୌଣସି ଶାନ୍ତି ଥାଏ କି? ପ୍ରାନ୍ତରର ବନ୍ୟ ଗଧସମୂହ ସିଂହର ଶିକାର ଅଟନ୍ତି। ସେହିପରି ନିର୍ଦ୍ଧନ ବ୍ୟକ୍ତିଗଣ ଧନଶାଳୀର ଚରାଭୂମି ଅଟନ୍ତି। ଜଣେ ଅହଙ୍କାରୀ ବିନୟତାକୁ ଘୃଣା କରେ। ସେହିପରି ଜଣେ ଧନଶାଳୀ ମଧ୍ୟ ଏକ ନିର୍ଦ୍ଧନକୁ ବିଦ୍ୱେଷ କରେ। ଜଣେ ଧନଶାଳୀ ଯେବେ ପତନୋନ୍ମୁଖ ହୁଏ, ତେବେ ବନ୍ଧୁମାନେ ତାକୁ ସ୍ଥିର ଭାବେ ଦଣ୍ଡାୟମାନ କରାନ୍ତି। କିନ୍ତୁ ଦୀନହୀନ ବ୍ୟକ୍ତି ପଡ଼ିଯିବା ସମୟରେ ମଧ୍ୟ ବନ୍ଧୁମାନେ ତାକୁ ଠେଲି ଦିଅନ୍ତି। ଜଣେ ଧନଶାଳୀ ଯଦି ଝୁଣ୍ଟି ପଡ଼େ, ତେବେ ତା'ର ସାହାଯ୍ୟକାରୀ ଅଧିକ। ଯଦିଓ ସେ ଅନୁଚିତ କଥା କହେ, ତଥାପି ସେମାନେ ତାହା ସମର୍ଥନ କରନ୍ତି। କିନ୍ତୁ ଜଣେ ଦୀନହୀନ ବ୍ୟକ୍ତି ଯଦି ଖସିପଡ଼େ, ତେବେ ସେମାନେ ତାକୁ ତିରସ୍କାର କରନ୍ତି। ସେ ଯଦିଓ ବିଜ୍ଞତାପୂର୍ବକ କଥା କହେ, ତଥାପି ସେମାନେ ତା ପ୍ରତି କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ଜଣେ ଧନଶାଳୀ କଥା କହିବା ସମୟରେ ସମସ୍ତେ ନୀରବ ରହନ୍ତି ଓ ତା'ର କଥାକୁ ସମସ୍ତେ ସେମାନେ ଆକାଶମଣ୍ଡଳ ପର୍ଯ୍ୟନ୍ତ ପ୍ରଶଂସା କରନ୍ତି। କିନ୍ତୁ ଜଣେ ଦରିଦ୍ର ବ୍ୟକ୍ତି ବାର୍ତ୍ତାଳାପ କରିବା ସମୟରେ ସେମାନେ ପ୍ରଶ୍ନ କରନ୍ତି, ଏ ଲୋକ କିଏ? ସେ ଯଦି ଝୁଣ୍ଟି ପଡ଼େ, ତେବେ ସେମାନେ ତାକୁ ଠେଲି ମଧ୍ୟ ଦିଅନ୍ତି। ଧନ ସମ୍ପଦ ଯଦି ପାପମୁକ୍ତ ଥାଏ, ତେବେ ତାହା ଉତ୍ତମ ଓ ଧାର୍ମିକମାନଙ୍କ ଦୃଷ୍ଟିରେ ଦାରିଦ୍ର୍ୟ ମନ୍ଦତା ଅଟେ। ହୃଦୟ ଅଭ୍ୟନ୍ତରସ୍ଥ ସତ୍ ତଥା ଅସତ୍ ମୁତାବକ ଜଣେ ବ୍ୟକ୍ତିର ମୁଖଭାବ ପରିବର୍ତ୍ତିତ ହୁଏ। ପ୍ରସନ୍ନ ବଦନ ହୃଦୟ ସନ୍ତୁଷ୍ଟତାର ଚିହ୍ନ। କିନ୍ତୁ ନୀତି ବଚନଗୁଡ଼ିକର ପ୍ରସ୍ତୁତି ପାଇଁ କ୍ଳାନ୍ତିଜନକ ଆଲୋଚନା ଆବଶ୍ୟକ। ଅଧ୍ୟାୟ 14। ଯଥାର୍ଥ ସୌଭାଗ୍ୟ। ସେହି ମନୁଷ୍ୟ ଧନ୍ୟ, ଯିଏ ତାର ଓଷ୍ଠାଧର ଦ୍ୱାରା ଭୁଲ କରେ ନାହିଁ। ପାପ ସମ୍ବନ୍ଧରେ ଅନୁତପ୍ତ ହେବା ତାର ଆବଶ୍ୟକ। ପାପ ସମ୍ବନ୍ଧରେ ଅନୁତପ୍ତ ହେବା ତାର ଅନାବଶ୍ୟକ। ଯାହାର ମନ ନିଜକୁ ଦୋଷୀ ସାବ୍ୟସ୍ତ କରେ ନାହିଁ ଓ ଯିଏ ପ୍ରତ୍ୟାଶାରୁ ବଞ୍ଚିତ ନୁହେଁ, ସେ ଧନ୍ୟ। ଈର୍ଷା ତଥା ଲୋଭ। ଜଣେ କୃପଣ ବ୍ୟକ୍ତି ଧନ ସମ୍ପଦ ପାଇଁ ଯୋଗ୍ୟ ନୁହେଁ ଓ ଜଣେ ଈର୍ଷାପର ବ୍ୟକ୍ତି ପାଇଁ ସମ୍ପଦର କି ପ୍ରୟୋଜନ? ଯିଏ ନିଜ ବିଷୟରେ କୃପଣ ହୋଇ ସଞ୍ଚୟ କରେ, ସେ ଅନ୍ୟମାନଙ୍କ ପାଇଁ ସଞ୍ଚୟ କରେ। ଅନ୍ୟମାନେ ତାର ସମ୍ପଦ ବ୍ୟବହାର କରି ଭୋଗବିଳାସରେ କାଳାତିପାତ କରିବେ। ଯିଏ ନିଜ ପ୍ରତି କୃପଣ, ସେ କାହା ପ୍ରତି ବଦାନ୍ୟ ହେବ? ସେ ନିଜର ସମ୍ପଦକୁ ଉପଭୋଗ କରିବ ନାହିଁ। ଯିଏ ନିଜ ପ୍ରତି କୃପଣ, ତା ଅପେକ୍ଷା ଅଧିକ କୃପଣ କେହି ନାହିଁ। ଏହା ହିଁ ତାର ଅଧମତା ପାଇଁ ନିରୂପିତ ପ୍ରତିଦାନ। ଯଦିଓ ସେ ମଙ୍ଗଳ କାର୍ଯ୍ୟ କରେ, ସେ ତାହା ଅଜ୍ଞାତସାରରେ ସମ୍ପାଦନ କରେ ଓ ପରିଶେଷରେ ସେ ନିଜ କୃପଣତାକୁ ପ୍ରକାଶିତ କରେ। ଈର୍ଷାପର ଚକ୍ଷୁ ବିଶିଷ୍ଟ ଜଣେ ବ୍ୟକ୍ତି ଅସତ୍ ଲୋକ ଅଟେ। ଅନ୍ୟମାନଙ୍କୁ ଅବହେଳା କରି ସେ ନିଜ ମୁଖ ବିମୁଖ କରେ। ନିଜର ଅଧିକାଂଶକୁ ଦେଖି ଜଣେ ଲୋଭୀ ବ୍ୟକ୍ତିର ଚକ୍ଷୁ ତୃପ୍ତ ହୁଏ ନାହିଁ ଓ ନିଜ ଅନୀତି ଆତ୍ମାକୁ ଶୁଷ୍କ କରେ। ଜଣେ କୃପଣ ବ୍ୟକ୍ତିର ଚକ୍ଷୁ ରୁଟି ଦେଖି ଈର୍ଷାପର ହୁଏ। ନିଜ ଭକ୍ଷଣ ମେଜ ଉପରେ ତାହା ଦେଖାଯାଏ ନାହିଁ। ହେ ମୋର ବତ୍ସ, ତୁମ କ୍ଷମତାନୁସାରେ ବ୍ୟୟ କରି ଜୀବନଯାପନ କର ଓ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ ନୈବେଦ୍ୟ ସବୁ ଉତ୍ସର୍ଗ କର। ମନେ ରଖ ଯେ ମୃତ୍ୟୁ ବିଳମ୍ବିତ ହେବ ନାହିଁ। କେଉଁ ସମୟରେ ପାତାଳରେ ପ୍ରବେଶ କରିବ, ତାହା ତୁମକୁ ଅବିଦିତ। ମୃତ୍ୟୁବରଣ କରିବା ପୂର୍ବରୁ ଜଣେ ବନ୍ଧୁ ପ୍ରତି ମଙ୍ଗଳ କର। ତୁମର କ୍ଷମତାନୁସାରେ ତା ପ୍ରତି ବଦାନ୍ୟତା ପୂର୍ବକ ଆଚରଣ କର। ଆଜିର ଉତ୍ତମ ପଦାର୍ଥରୁ ତୁମେ ବଞ୍ଚିତ ହୁଅ ନାହିଁ। ଯାହା ନ୍ୟାୟସଙ୍ଗତ ଭାବେ ଅଭିଳାଷ କରାଯାଇପାରେ, ସେହି ଅଂଶ ଅପେକ୍ଷା କର ନାହିଁ। ନିଜ ପରିଶ୍ରମର ଫଳ କ'ଣ ତୁମେ ଅନ୍ୟମାନଙ୍କ ପାଇଁ ଛାଡ଼ିଦେବ? କଠିନ ପରିଶ୍ରମ ପୂର୍ବକ ତୁମେ ଯାହା ଅର୍ଜନ କରିଛ, ସେମାନେ କ'ଣ ତାହା ନିଜ ମଧ୍ୟରେ ଗୁଲିବାଣ୍ଟ ଦ୍ୱାରା ବିଭାଜିତ କରିବେ ନାହିଁ? ତେଣୁ ଦାନ ତଥା ଗ୍ରହଣ ଦ୍ୱାରା ଜୀବନ ଉପଭୋଗ କର, କାରଣ ପାତାଳରେ କେହି ବିଳାସପ୍ରିୟ ହୋଇ ପାରିବ ନାହିଁ। ସମସ୍ତ ଜୀବିତ ପ୍ରାଣୀ ବସ୍ତ୍ର ସଦୃଶ ଜରାଜୀର୍ଣ୍ଣ ହେବେ, କାରଣ ପ୍ରାଚୀନ କାଳରୁ ବିଜ୍ଞାପିତ ଅନୁଶାସନ ଏହା ଯେ ତୁମେ ଅବଶ୍ୟ ମୃତ୍ୟୁବରଣ କରିବ। ଗୁଳ୍ମାବୃତ ତଥା ପତ୍ରବହୁଳ ବୃକ୍ଷରୁ ଝଡ଼ି ପଡ଼ୁଥିବା ତଥା ଅଙ୍କୁରିତ ହେଉଥିବା ପଲ୍ଲବ ସଦୃଶ ଅଟେ ମାଂସ ତଥା ରକ୍ତ ମାତ୍ର ବଂଶ ସମୂହ। ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ ଓ ଅନ୍ୟ ଜଣେ ଜନ୍ମ ଗ୍ରହଣ କରେ। ସମସ୍ତ ଉତ୍ପନ୍ନ ଦ୍ରବ୍ୟ ଜରାଜୀର୍ଣ୍ଣ ହୋଇ ବିନାଶ ହୁଏ। ସେ ସମସ୍ତକୁ ପ୍ରସ୍ତୁତ କରିଥିବା ମନୁଷ୍ୟ ମଧ୍ୟ ସେ ସମସ୍ତ ସହ ଅନ୍ତର୍ଦ୍ଧାନ ହେବ। ବିଜ୍ଞ ବ୍ୟକ୍ତିର ସୌଭାଗ୍ୟ। ଯିଏ ପ୍ରଜ୍ଞା ସମ୍ବନ୍ଧରେ ଅନୁଧ୍ୟାନ କରେ ଓ ବୁଦ୍ଧିମାନ ପୂର୍ବକ ଯୁକ୍ତି ବାଢ଼େ, ସେ ଧନ୍ୟ। ଯିଏ ନିଜ ମନରେ ତାର ମାର୍ଗାବଳୀ ସମ୍ବନ୍ଧରେ ଆଲୋଚନା କରେ, ସେ ତାର ରହସ୍ୟାବଳୀ ସମ୍ପର୍କରେ ମଧ୍ୟ ଧ୍ୟାନ କରିବ। ଶିକାରୀ ସଦୃଶ ସେ ପ୍ରଜ୍ଞାର ପଶ୍ଚାତଧାବନ କରିବ ଓ ତାହାର ବାଟରେ ଛକି ବସିବ। ଯିଏ ତାହାର ଝରକା ଦେଇ ଉଙ୍କି ମାରିବ, ସେ ତାହାର ଦ୍ୱାରରେ ମଧ୍ୟ ତାହା ପ୍ରତି କର୍ଣ୍ଣପାତ କରିବ। ଯିଏ ତାହାର ଭବନ ସମୀପରେ ଛାଉଣି ପକାଏ, ସେ ତାହାର କାନ୍ଥରେ ସୁଦ୍ଧା ନିଜ ଶିବିରର କୀଡ଼ା ସଂଲଗ୍ନ କରିବ। ତାହା ସମୀପରେ ନିଜ ତମ୍ବୁକୁ ସେ ସ୍ଥାପନ କରିବ ଓ ଉତ୍ତମ ବସତି ସ୍ଥାନରେ ବାସ କରିବ। ସେ ତାର ସନ୍ତାନମାନଙ୍କୁ ତାହାର ଛାୟା ତଳେ ଉପବିଷ୍ଟ କରାଇବ ଓ ତାହାର ଶାଖା ତଳେ ଛାଉଣି ପକାଇବ। ତାହା ତାକୁ ଉତ୍ତାପରୁ ଆଶ୍ରୟ ପ୍ରଦାନ କରିବ ଓ ତାହାର ଗୌରବ ମଧ୍ୟରେ ସେ ବାସ କରିବ। ଅଧ୍ୟାୟ 15। ଯେ ପ୍ରଭୁଙ୍କୁ ଭୟ ପ୍ରଦର୍ଶନ କରେ, ସେ ଏହା ସାଧନ କରିବ ଓ ଯିଏ ବିଧାନ ପାଳନରେ ଅଟଳ ହୋଇ ରହେ, ସେ ପ୍ରଜ୍ଞା ପ୍ରାପ୍ତ ହେବ। ଜଣେ ଜନନୀ ସଦୃଶ ତାହା ତା ନିକଟକୁ ଆସି ସାକ୍ଷାତ କରିବ ଓ ଯୌବନ କାଳର ବଧୂ ସଦୃଶ ତାକୁ ସ୍ୱାଗତ ଜଣାଇବ। ଜ୍ଞାନର ରୁଟି ଦ୍ୱାରା ତାହା ତାକୁ ଆପ୍ୟାୟିତ କରିବ ଓ ପ୍ରଜ୍ଞାର ଜଳ ତାକୁ ପାନ କରାଇବ। ସେ ତାହା ଉପରେ ଆଉଜି ଠିଆ ହେବ, ସେ କେବେ ହେଁ ପଡ଼ିବ ନାହିଁ। ସେ ତାହାଠାରେ ନିର୍ଭର କରିବ, ସେ କେବେ ହେଁ ଅପମାନିତ ହେବ ନାହିଁ। ସେ ତାକୁ ତାର ପ୍ରତିବେଶୀମାନଙ୍କ ଅପେକ୍ଷା ଅଧିକ ଉନ୍ନୀତ କରିବ ଓ ସମଗ୍ର ଜନମଣ୍ଡଳୀ ମଧ୍ୟରେ ତାର ମୁଖ ଉନ୍ମୁକ୍ତ କରାଇବ। ଆନନ୍ଦିତ ହୋଇ ସେ ସନ୍ତୋଷର ମୁକୁଟକୁ ପରିଧାନ କରିବ ଓ ଚିରନ୍ତନ ସୁଖ୍ୟାତି ଲାଭ କରିବ। ନିର୍ବୋଧ ବ୍ୟକ୍ତିମାନେ ତାହା ପ୍ରାପ୍ତ ହେବେ ନାହିଁ ଓ ପାପୀମାନେ ତାହାର ଦର୍ଶନ ଲାଭ କରିବେ ନାହିଁ। ଅହଙ୍କାରୀମାନଙ୍କଠାରୁ ତାହା ଦୂରରେ ରହେ ଓ ମିଥ୍ୟାବାଦୀମାନେ କଦାପି ତାହାର ସ୍ମରଣ କରିବେ ନାହିଁ। ଜଣେ ପାପୀର ଅଧରରେ ସ୍ତୁତିଗାନ ଅନୁଚିତ, କାରଣ ପ୍ରଭୁ ତାକୁ ସେଠାରେ ବାସ କରାଇ ନାହାନ୍ତି। କାରଣ ସ୍ତୁତିଗାନ ପ୍ରଜ୍ଞା ଜରିଆରେ ଆଳାପିତ ହେବା ଆବଶ୍ୟକ ଓ ପ୍ରଭୁ ହିଁ ସେଥିପାଇଁ ପ୍ରରୋଚନା ଦିଅନ୍ତି। ମନୁଷ୍ୟ ସ୍ୱତନ୍ତ୍ର। କୁହ ନାହିଁ ଯେ ମୁଁ ପ୍ରଭୁଙ୍କ ଯୋଗୁଁ ବିଭ୍ରାନ୍ତ ହୋଇଛି, କାରଣ ଯାହା ସେ ବିଦ୍ୱେଷ କରନ୍ତି, ତାହା ସେ କରନ୍ତି ନାହିଁ। କୁହ ନାହିଁ ଯେ ସେ ମୋତେ ପଥଭ୍ରଷ୍ଟ କରାଇଛନ୍ତି, କାରଣ ଜଣେ ପାପୀ ବ୍ୟକ୍ତି ପ୍ରତି ତାହାଙ୍କର କୌଣସି ଆବଶ୍ୟକ ନାହିଁ। ପ୍ରଭୁ ସର୍ବବିଧ ଜଘନ୍ୟ ବିଦ୍ୱେଷ କରନ୍ତି ଓ ଯେଉଁମାନେ ତାହାକୁ ଭୟ କରନ୍ତି, ସେମାନେ ମଧ୍ୟ ସେ ସମସ୍ତକୁ ଭଲ ପାଆନ୍ତି ନାହିଁ। ସ୍ୱୟଂ ପ୍ରଭୁ ମନୁଷ୍ୟକୁ ପ୍ରାରମ୍ଭରେ ସୃଷ୍ଟି କଲେ ଓ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବା ପାଇଁ କ୍ଷମତା ପ୍ରଦାନ କଲେ। ତୁମେ ଯଦି ଇଚ୍ଛୁକ, ତେବେ ଆଜ୍ଞାବଳୀ ପାଳନ କରିପାରିବ ଓ ବିଶ୍ୱସ୍ତତା ପୂର୍ବକ ଆଚରଣ ତୁମ ନିଜର କ୍ଷମତାଧୀନ। ସେ ତୁମ ସମ୍ମୁଖରେ ଅଗ୍ନି ତଥା ଜଳ ଉପସ୍ଥାପିତ କରିଛନ୍ତି। ନିଜ ହାତ ବଢ଼ାଇ ତୁମେ ନିଜ ଇଚ୍ଛାନୁଯାୟୀ ମନୋନୀତ କରିପାରିବ। ମନୁଷ୍ୟ ସମ୍ମୁଖରେ ଜୀବନ ତଥା ମୃତ୍ୟୁ ଉପସ୍ଥାପିତ ହୋଇଛି। ସେ ଯାହା ମନୋନୀତ କରିବ, ତାହା ତାକୁ ପ୍ରଦତ୍ତ ହେବ। ପ୍ରଭୁଙ୍କର ପ୍ରଜ୍ଞା ଅତ୍ୟୁନ୍ନତ। ସେ ସର୍ବଶକ୍ତିମାନ ତଥା ସର୍ବଦର୍ଶୀ। ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେ ସେମାନଙ୍କୁ ନିରୀକ୍ଷଣ କରନ୍ତି ଓ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ତାହାଙ୍କୁ ଅବଗତ। ଅଧର୍ମୀ ହେବା ପାଇଁ ସେ କାହାକୁ ଆଦେଶ ଦେଇନାହାନ୍ତି ଓ ପାପ କରିବା ପାଇଁ ସେ କାହାକୁ ଅନୁମତି ଦେଇନାହାନ୍ତି।